ସାଙ୍ଗମାନେ, ମୁଁ ଆଜି ଗୋଟେ ଘଟଣା ଦେଖିବାକୁ ଯାଇଥିଲି, ଯାହା ଆଜି ସେଇ ସ୍ଥାନରେ ଥିବା ପ୍ରତ୍ୟେକ ଲୋକଙ୍କୁ ଗୋଟେ କଥା ଭାବିବାକୁ ବାଧ୍ୟ କରିଛି। ଆମ ଅଞ୍ଚଳରେ ସେ ସ୍ଥାନଟି ମାନେ ଗୋଟେ ଖାଦାନ ଥିଲା। ସେ ଖାଦାନଟା ପରେ ବନ୍ଦ ହେଇଯାଇଥିଲା। ଯେହେତୁ ସେ ଖାଦାନଟା ବନ୍ଦ ହେଇଯାଇଥିଲା, ଧୀରେ ଧୀରେ ସେ ଜାଗାରେ ପାଣି ମାନେ ଭରିବାକୁ ଲାଗିଥିଲା। ଯେତେବେଳେ ସେ ଜାଗାରେ ପାଣି ପୁରା ଫୁଲ୍ ହେଇଯାଇଥିଲା, ସେତେବେଳେ ସେ ଜାଗାଟା ବହୁତ ସୁନ୍ଦର ଦେଖାଯାଉଥିଲା, ଯେଉଁଟାକି ଏବେ ସେଇଟା ବ୍ଲୁ ଲେକ୍ ନାମରେ ପରିଚିତ। ସେଇଟା ସମସ୍ତେ ବହୁତ ଭଲସେ ଜାଣିଛନ୍ତି ସେ ଜାଗାକୁ। ବାଲେଶ୍ୱରରେ ଥିବା ମିତ୍ରପୁର ପାଖରେ ବ୍ଲୁ ଲେକ୍, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସାଙ୍ଗମାନେ, ସେ ଜାଗାଟା ବହୁତ ସୁନ୍ଦର ବି ଦେଖାଯାଏ। ସମସ୍ତେ ସେଠି ଫଟୋ, ଭିଡ଼ିଓ ମାନେ ସବୁ କିଛି ମାନେ ରିଲ୍ସ ବି କରିବାକୁ ଆସନ୍ତି, ଏମିତିକି ବୁଲାବୁଲି କରିବାକୁ ବି ଲୋକ ଆସନ୍ତି। କିନ୍ତୁ ସାଙ୍ଗମାନେ, ସବୁ ସୁନ୍ଦର ଦେଖାଯାଉଥିବା ଜାଗା ଯେ ଆମ ପାଇଁ ସୁରକ୍ଷିତ, ସେଇଟା ସାଙ୍ଗମାନେ ସମ୍ପୂର୍ଣ୍ଣ ଭୁଲ ହେଇଥାଏ। ସବୁ ସୁନ୍ଦର ଦେଖାଯାଉଥିବା ଜାଗା ଆମ ପାଇଁ ମାନେ ସୁରକ୍ଷିତ ନଥାଏ ସାଙ୍ଗମାନେ। ଆଜି ଏଠାରେ ଦୁଇଟା +2 ପଢ଼ୁଥିବା ପିଲାଙ୍କର ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି। ସୂଚନା ଅନୁସାରେ ଜଣାପଡ଼ିଛି କି ଦୁଇ ଜଣ ପିଲା ମାନେ ଏ ପାଣି ପାଖକୁ ଆସିଥିଲେ ଆଉ ସେଇଠି ସେମାନେ ଫଟୋ କି ଭିଡ଼ିଓ ସାଇଡ୍ ମାନେ ଉଠାଉଥିଲେ। ତ ପାଣିରେ ଗୋଟେ ପିଲା ଫାଷ୍ଟ ପଡ଼ିଯାଇଥିଲା। ତ ସେଇ ପିଲାକୁ ବଞ୍ଚେଇବା ପାଇଁ ଆଉ ଗୋଟେ ପିଲା ମଧ୍ୟ ମାନେ ବଞ୍ଚେଇବାକୁ ଯାଇ ସେ ବି ମଧ୍ୟ ପାଣିରେ ପଡ଼ିଯାଇଥିଲା, ଯାହାଫଳରେ କି ଦୁଇ ଜଣଙ୍କର ଡେଥ୍ ହେଇଯାଇଛି। ସେଇଠୁ 11ଟା ପାଖରୁ ମାନେ ଉଦ୍ଧାର କାର୍ଯ୍ୟ ଚାଲିଛି ଏତେ ପର୍ଯ୍ୟନ୍ତ। ଆଉ ଆପଣମାନେ ଏବେ ଯେଉଁ ଫୁଟେଜ୍ ଦେଖୁଛନ୍ତି, ସେଇଟା ସନ୍ଧ୍ୟାବେଳର ଫୁଟେଜ୍। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଆଉ ଉଦ୍ଧାରକାରୀ ଟିମ୍ ମାନେ ବୋଟ୍ ନେଇ ପାଣି ଭିତରେ ଏବେ ବି ମାନେ ସର୍ଚ୍ଚ ଅପରେସନ୍ କରୁଛନ୍ତି। ଆଉ ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଛି। ସମସ୍ତେ ପାଣି ଭିତରେ ସର୍ଚ୍ଚ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଶହ ଶହ ଲୋକଙ୍କ ଭିଡ଼। କିଏ ଦୂରରୁ ଦେଖୁଛି, କିଏ ନିଜ ଲୋକଙ୍କୁ ଖୋଜୁଛି, କିଏ ଏଠାରେ ମାନେ ଘଟଣାର ଖବର ନେବାକୁ ଆସିଛି, ଆଉ କିଏ ମଧ୍ୟ ଫ୍ୟାମିଲିକୁ ଏ ଘଟଣା ବିଷୟରେ ଭିଡ଼ିଓ କଲ୍ରେ ଜଣାଉଛି। ସାଙ୍ଗମାନେ, ମୋର ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କାହାକୁ ଦୋଷ ଦେବା ନୁହଁ। ମୁଁ ବାସ୍ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଛି, ସାଧାରଣତଃ ଆମେ ଯେଉଁ ପାଣି ଜାଗାକୁ ଯାଇଥାଉ, ତାର ଗଭୀରତା କେତେ, ସେଠି ଅଧିକ ଖାଲ ଅଛି କି ପଥର ଅଛି, ସେଟା ଆମକୁ ଜଣା ନଥାଏ। ତାପରେ ବି ଆମେ ଫଟାଫଟ ଯାଇକି ସେଇଠି ଫଟୋ ରିଲ୍ସ ମାନେ କରିଦେଉ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଯେକୌଣସି ଜାଗାକୁ ଯିବା ପୂର୍ବରୁ ଭଲସେ ଆଗେ ସେ ଜାଗା ବିଷୟରେ ଜାଣିକି ତାପରେ ପାଣିକୁ ଓହ୍ଲେଇବା ଦରକାର। ଗୋଟେ ଫଟୋ, ଗୋଟେ ଭାଇରାଲ ଭିଡ଼ିଓ ପାଇଁ ନିଜ ଜୀବନକୁ ରିସ୍କରେ ପକାନ୍ତୁ ନାହିଁ। ଏଇଟା ମୋର ଅନୁରୋଧ ସାଙ୍ଗମାନେ।